ପଞ୍ଚାମୃତ ଭୋଗୀ। ବଜ୍ର ପରି ଅଙ୍ଗ ପୁଣି ଅଜର ଅମର। ଆରେ ସେ ଅଙ୍ଗେ ବାଜିଲେ ବଜ୍ର ହୋଇଯାଏ ଚୂର। କାଳ କାଳେ ସୂର୍ଯ୍ୟ ଗିଳେ ଯାର ଲାଞ୍ଜ ଫାସ, ତାହାଠାରେ ରାମଚନ୍ଦ୍ର କରନ୍ତି ବିଶ୍ୱାସ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏତେ କହି ହନୁମାନ ବେଗେ ଚଳିଗଲା। ଏ ମାଟିରୁ ଆକାଶ ଯାଏ କାୟା ବିସ୍ତାରିଲା।
ଜୟ ଶ୍ରୀରାମ।
ଶ୍ରୀରାମ ନାମ ସୁମରି କୁଦା ମାରିଦେଲା। ଆରେ ଆଖି ପିଛୁଳାକେ ସାତ ସାଗର ଲଙ୍ଘିଲା। କ୍ଷଣିକରେ ଯାଇ ଲଙ୍କା ଗଡ଼ରେ ପଶିଲା। ଆରେ ସୁବର୍ଣ୍ଣ ଲଙ୍କାକୁ ଦେଖି ମନେ ଲୋଭ ହେଲା।
ଜୟ ଶ୍ରୀରାମ।
ଆରେ ତହୁଁ ଅଶୋକ ବୃକ୍ଷରେ ବିଶ୍ରାମ ଯେ ନେଲା। ତତକ୍ଷଣେ ରାମ ନାମ ଶୁଣିଲା କର୍ଣ୍ଣରେ। ଆରେ ଖୁସି ଯେତେ ହନୁ ମନେ କହିଲେ ନ ସରେ।
ଜୟ ଶ୍ରୀରାମ।
ଆରେ ଲଙ୍କାପୁରେ ରାମ ନାମ କିଏ ସେ ଜପିଲା? ବୋଇଲା ଦେଖା ଦିଅ ଦେଖା ଦିଅ ଚିତ୍କାର ଯେ କଲା। ଅଶୋକ ବୃକ୍ଷ ମୂଳରେ ଦେଖି ଏକ ନାରୀ।
ଜୟ ଶ୍ରୀରାମ।
ଆରେ ମନେ ଭାବିଲା କି ଇଏ ଶ୍ରୀରାମ ସୁନ୍ଦରୀ। ପ୍ରଣାମ କରିଲା ତାଙ୍କୁ ମାତା ନାମ ଧରି। ରାମ ଦେଇଥିବା ମୁଦି ସୀତାଙ୍କୁ ଦେଖାଇ ଏ ବୋଲେ ହନୁମାନ ରାମ ଦୂତ ମୁଁ ଅଟଇ। ସୀତାଙ୍କ ପାଖରୁ ହନୁ ବିଦାୟ ଯେ ନେଲା।
ଜୟ ଶ୍ରୀରାମ।
ଅଶୋକ ବନରେ ତହୁଁ ପ୍ରବେଶ ହୋଇଲା। ଏ ଫଳମୂଳ ଖାଇ ବନ ଛାର ଖାର କଲା। ଏହା ଦେଖି ଇନ୍ଦ୍ରଜିତ କ୍ରୋଧିତ ହୋଇଲା। ନାଗ ଫାସେ ହନୁକୁ ସେ ବାନ୍ଧି ପକାଇଲା। ରାବଣ ଦୁଆରେ ଯାଇ ଛିଡ଼ା କରାଇଲା। ପାପିଷ୍ଠ ରାବଣ କିଛି ବୁଝି ନ ପାରିଲା। ହନୁ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରିଲା। ଏ ଚାହୁଁ ଚାହୁଁ ଲଙ୍କା ପୁରୀ ଭସ୍ମ ହୋଇଗଲା। ଦେଖ ଦେଖ ଅତି ଜ୍ଞାନୀ ରାବଣ ଯେ ପାନେ ପାଇ।